ବାହାଘର ଦୁଇଟି ଜୀବନର ମିଳନ ବୋଲି କୁହାଯାଏ। କେତେବେଳେ ଦୁଇ ଜଣ ଅଜଣା ବ୍ୟକ୍ତି ଏକାଠି ହୁଅନ୍ତି ତ ଆଉ କେବେ ପ୍ରେମରେ ପଡ଼ିବା ପରେ ଗୋଟିଏ ସୂତ୍ରରେ ବାନ୍ଧି ହୋଇଯାଆନ୍ତି, ଯାହାକୁ କୁହାଯାଏ ବିବାହ। ବିଭିନ୍ନ ଧର୍ମ ଅନୁସାରେ ଅବଶ୍ୟ ବିବାହର ରୀତିନୀତି ଭିନ୍ନ। ହେଲେ ବିବାହର ଧର୍ମ ହେଉଛି ଜଣେ ପୁରୁଷ ସହ ଜଣେ ମହିଳା ଜୀବନ ବିତାଇବାକୁ ସାମାଜିକ ସ୍ୱୀକୃତି ମିଳିବା। ହେଲେ ଆଜି ଆମେ ଯେଉଁ ବିବାହ କଥା କହୁଛୁ, ତାହା ଟିକେ ନିଆରା। ବହୁ ସଂଖ୍ୟାରେ ଯୁବକ ଯୁବତୀ ଏକାଠି ବିବାହ କରିବାର ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ରାମ ମନ୍ଦିର ପରିସରରେ। ଇଏ ଥିଲା ସମୂହ ବିବାହ। ଗତ କିଛି ବର୍ଷ ହେଲା ଏଭଳି ସମୂହ ବିବାହ କରାଯାଉଛି ଏଠାରେ। ବିଭିନ୍ନ ସ୍ଥାନର ଯୁବକ ଯୁବତୀମାନେ, ଯେଉଁମାନଙ୍କର ବିବାହ ହୋଇପାରୁନଥାଏ, ଯେଉଁମାନଙ୍କ ପ୍ରେମଜନିତ ବିବାହରେ ବାଧା ସୃଷ୍ଟି ହୁଏ, ସେମାନେ ଏକାଠି ହୋଇଥାନ୍ତି ଏଇଠି, ବିବାହ ବନ୍ଧନରେ ବାନ୍ଧି ହୋଇଥାନ୍ତି। ଏହି ସମୂହ ବିବାହରେ ବରପକ୍ଷ, କନ୍ୟାପକ୍ଷ ସମସ୍ତେ ଉପସ୍ଥିତ ରହିଥାନ୍ତି। ସେମାନଙ୍କ ସମ୍ମତି ତଥା ସହଯୋଗରେ ବାହାଘର ହୁଏ। ଅବଶ୍ୟ ବିବାହ କାର୍ଯ୍ୟ ସମ୍ପନ୍ନ ହୁଏ ପ୍ରୟାସ ସଂସ୍ଥା ସହାୟତାରେ। ବରକନ୍ୟା ଆସନ୍ତି ଠିକ୍ ସାଧାରଣ ବାହାଘର ଯେମିତି ହୁଏ, କିନ୍ତୁ ବେଦୀ ନଥାଏ। ଲମ୍ବା ଧାଡ଼ିରେ ଏମୁଣ୍ଡରୁ ସେମୁଣ୍ଡ ଯାଏ ବସିଥାନ୍ତି ବରକନ୍ୟା। ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ କରି ଚାଲନ୍ତି, ହୋମ ଅଗ୍ନି ଜଳୁଥାଏ, ଖଇ କଉଡ଼ି ଆଦି ପଡ଼ୁଥାଏ। ଏସବୁ ବିଧି ଓ ରୀତିନୀତି ଅନୁସାରେ ବାହାଘର ହୁଏ। ବାହାଘର ପରେ ଏକ ବିରାଟ ଲମ୍ବା ଧାଡ଼ିରେ ବସି ଫଟୋ ଉଠାନ୍ତି ବରକନ୍ୟା। ଆଉ ତା ସାଙ୍ଗକୁ ବେଶ ଭଲରେ ଭୋଜି ଭାତ ମଧ୍ୟ ହୁଏ। ଧାଡ଼ିରେ ବସିଥିବା ବରକନ୍ୟାକୁ ଜଣ ଜଣ କରି ଡାକି ବିବାହ ସାର୍ଟିଫିକେଟ୍ ଦିଆଯାଏ। ସବୁଠାରୁ ବଡ଼ କଥା ହେଲା, ଏହି ପ୍ରୟାସ ସଂଗଠନ ପକ୍ଷରୁ ବରକନ୍ୟାଙ୍କୁ ମାଗଣାରେ ଖଟ, ଗଦି, ଫ୍ୟାନ୍ ଏବଂ ଅନ୍ୟାନ୍ୟ ଆସବାବପତ୍ର ଉପହାର ସ୍ୱରୂପ ଦିଆଯାଏ। ଆଉ ସେହି ବରକନ୍ୟା ହିଁ ତାକୁ ନିଜ ହାତରେ ବୋହି ନେଇଥିଲେ। ଯାହାର ସାଙ୍ଗରେ ପରିବାର ଲୋକେ ଆସିଥିଲେ, ସେମାନେ ମଧ୍ୟ ଏସବୁକୁ ବୋହି ନେଇଯାଇଥିଲେ ନବଦମ୍ପତିଙ୍କ ପାଇଁ। ତେବେ ଏ ସମୂହ ବାହାଘରରେ ସମସ୍ତଙ୍କ ହୃଦୟକୁ ଛୁଇଁଲା ଭଳି କିଛି କାହାଣୀ ଥିଲା। ଏହି କାହାଣୀକୁ ଆଜି ଆମେ ସାମ୍ନାକୁ ଆଣିଛୁ। ଏ ବିବାହରେ ଗୋଟିଏ ଦମ୍ପତି ଥିଲେ, ଯିଏକି ଆଗରୁ ଦୁଇ ଦୁଇ ଥର ବାହା ହୋଇଥିଲେ, ଆଉ ଏଠାରେ ତୃତୀୟ ଥର ବାହା ହେଲେ। ନା ଦର୍ଶକ ବନ୍ଧୁ, ଭୁଲ ବୁଝିବେନି, ଏହି ସ୍ୱାମୀ ସ୍ତ୍ରୀ ପରସ୍ପରକୁ ହିଁ ତିନି ଥର ବିବାହ କରିଛନ୍ତି। ପୁଣି ଆଗକୁ ମଧ୍ୟ ଆହୁରି କେତେଥର ବିବାହ କରିବାର ଯୋଜନା ରଖିଛନ୍ତି। ଆମେ ସେମାନଙ୍କୁ ପଚାରିଥିଲୁ କାହିଁକି ଏଭଳି କରୁଛନ୍ତି ବୋଲି। ତାଙ୍କ ଉତ୍ତର ଥିଲା, ଗୋଟେ ଖୁସି। ଆଉ ଏହି ସ୍ୱାମୀ ସ୍ତ୍ରୀ ହେଲେ ବିଜୟ କୁମାର ସ୍ୱାଇଁ ଓ ଦୀପା ବିଶ୍ୱାଳ।
ମ୍ୟାରେଜ୍ ପାର୍ଟିରେ ଭେଟ ହେଲୁ, ତାପରେ ଲଭ୍ ହେଲା କିଛି ଘରେ ପ୍ରସ୍ତାବ ପଡ଼ିଲା, ଆରେଞ୍ଜ ଟିକେ ଆରେଞ୍ଜ ହେଲା, ହେଉଛି ଲଭ୍। ଆଉ କିଛି ଦିନ ପରେ ମନ୍ଦିରରେ ହେଇଥିଲା। ତାପରେ ଏଠି ପ୍ରୟାସ ବିଷୟରେ କିଛି ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା। ମୋର ଗୋଟେ ସାଙ୍ଗ ଥ୍ରୁରୁ ଏଠିକି ଆସିଲୁ ମ୍ୟାରେଜ୍ କରିବା ପାଇଁକା। ଆଉ ଯେହେତୁ ଆମେ ଲଭ୍ ମ୍ୟାରେଜ୍ ସପୋର୍ଟ କରୁ, ମୁଁ ଯେହେତୁ ଗୋଟେ ଆମ ପାଇଁ ସଂସ୍ଥାରେ ଅଛି, ଆମ ପାଇରେ ହେଉଛି anti caste marriage or one child family organisation of India। ତାର ଫାଉଣ୍ଡର ହେଉଛନ୍ତି ବି ରାମଚନ୍ଦ୍ର CST Voltaire. ଯେହେତୁ ମୁଁ ଲଭ୍ ମ୍ୟାରେଜ୍ ସପୋର୍ଟ କରେ, ସେ ମ୍ୟାରେଜ୍ କରିଛି ଆସିକି। ଆଉ
ଥରେ ବିବାହ କରିଥିଲେ ମନ୍ଦିରରେ, ପୁଣି ବିବାହ କଲେ ଏଇ ସମୂହ ବିବାହ, ପୁଣି ଆଉ ଗୋଟେ ବିବାହ କରିବେ। ଏତେ ଗୁଡ଼ିଏ ବିବାହ କରିବା କାହିଁ ଚାହୁଁଛନ୍ତି?
ଖୁସି ଆଉ ଯେହେତୁ ସୋସିଆଲ ଇଏରେ ଅର୍ଗାନାଇଜେସନ୍ ଗୋଟେ କାମ କରୁଛି, ଗୋଟେ ଖୁସି ଆଉ ଦିନରେ ରହୁଛି ଗୋଟେ।
ତିନି ଥର, ତାପରେ ଆଉ ବିବାହ ଆଗକୁ ଅଛି ନା କ'ଣ?
ନାଇଁ।
ନା ଏତିକି ସେତିକିରେ ସରିଯିବ। ଆପଣ କ'ଣ କେତେ ଥର ବିବାହ କରିଛନ୍ତି ଟୋଟାଲି?
ଥରେ।
ଆଗରୁ ଥରେ କରିଥିଲେ?
ପ୍ରୟାସରେ ଦିଥର।
ଏଇଟା ମିଶିକି 2 ଥର ହେଲା। ଆଗକୁ ଆଉ ଥରେ କରିବେ? ତିନି ଥର ବିବାହ କରିବେ? ଆପଣଙ୍କ ଘର ଲୋକ ଖୁସି ଅଛନ୍ତି?
ଆଜ୍ଞା।
ବାପା ମା ଆସିଥିଲେ?
ବାପା ମା ଆସିଥିଲେ, ସିଗ୍ନେଚର କରିକି ପଳେଇଲେ ଆଉ।
କାହିଁକି ରହିଲେନି?
କାମ ଥିଲା ଆଉ।
ବିବାହଟାରେ ପୁଣି କାମ, ଏତେ ବଡ଼ କ'ଣ କାମ ଥିଲା ବିବାହକୁ ଛାଡ଼ିକି ପଳେଇଲେ?
କାମ ଥିଲା ଫ୍ୟାମିଲି।
ନା ତାଙ୍କର ମାନେ ଏଥିରେ ସମ୍ମତି ନଥିଲା?
ନା, ଅଛି ନା, ସମ୍ମତି ଅଛି।
ସମ୍ମତି ଅଛି?
ଆଜ୍ଞା।
ତେବେ ଆମେ ବୁଝିଗଲୁ, ନିଜ ଦାମ୍ପତ୍ୟ ଜୀବନକୁ ଆହୁରି ସୁଦୃଢ଼ କରିବା ପାଇଁ, ବନ୍ଧନକୁ ଆହୁରି ମଜବୁତ କରିବା ପାଇଁ ସେମାନେ ଏଭଳି କରୁଛନ୍ତି। ସେହିପରି ଅନ୍ୟ ଜଣେ ଯୁବକ ଅଜଣା ଫୋନ୍ କଲେ ବିବାହ କରିଛନ୍ତି। ଏଠି ଯେତିକି ଯୁବକ ଯୁବତୀ ସମୂହ ବିବାହରେ ଅଂଶଗ୍ରହଣ କରିଥିଲେ, ସେମାନଙ୍କ ପଛରେ କିଛି ନା କିଛି ଭିନ୍ନ କାହାଣୀ ରହିଛି।
କେମିତି କ'ଣ ଉଭୟଙ୍କର ମାନେ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
Love marriage.
କେମିତି କ'ଣ ଲଭ୍ ହେଇଥିଲା? କୋଉଠି କେମିତି କ'ଣ ଦେଖା ହେଇଥିଲେ କ'ଣ?
ଆମ ଦିଦିଙ୍କର, ମୋ ସ୍ୱାମୀଙ୍କର ମାମୁଁର ପୁଅ ମୋ ଦିଦି ମ୍ୟାରେଜ୍ କରିଛନ୍ତି। ତାଙ୍କେ ଆଙ୍କେ ହେଉଛନ୍ତି ତାଙ୍କର ବଡ଼ମାର ପୁଅ। ମୁଁ ଯେତେବେଳେ ଦିଦିଙ୍କ ଘରକୁ ଗଲି, ଦେଖା ହେଲା, ସେତେବେଳେ ଆଙ୍କେ ମାନେ ମୋ ପଛରେ ମୁଁ ମୋବାଇଲ ନମ୍ବର ଦେଲେ, କିନ୍ତୁ ମୁଁ କଲ୍ କଲି, ତଥାପି ଏମିତି ସେଇଠୁ ଆମର ଲଭ୍ ଷ୍ଟୋରି ଷ୍ଟାର୍ଟ ହେଲା। ତାପରେ ଘରେ ଜଣେଇବୁ ବୋଲି ଭାବିଲୁ, ଜଣେଇ ପାରିଲୁନୁ। ସେତେବେଳେ ଆମେ ଗାଁକୁ ଆସିଲୁ। ତାପରେ ଗାଁରୁ କଥାବାର୍ତ୍ତା ହେଲୁ, କଥାବାର୍ତ୍ତା ହେଇକି ବାହାରକୁ ପଳେଇ ଆସିଲୁ। ବାହାରକୁ ପଳେଇ ଆସିଲୁ, ବାପା ମା' ଡାକିଲେ। ବାପା ମା' ଡାକି ସାରିଲା ପରେ ଗାଁକୁ ପଳେଇଲୁ। ଗାଁକୁ ଯାଇକି ବାପା ମାଆଙ୍କ ସାଙ୍ଗରେ କଥା ହେଲୁ ସବୁ କିଛି, ମାନେ ତାଙ୍କର ବାପା ମା' ଆମର ବାପା ମା' କଥା ହେଇ ସାରିଲା ପରେ ବାହାଘର ଫିକ୍ସ କରିଦେଲେ। ତାପରେ ବାପା ମା' ଚାହିଁଲେ ମାନେ କେଉଁଠି ଏମିତି ବାହାଘର କଲେ ଭଲ ହେବ, କିନ୍ତୁ ଆମେ କହିଲୁ ନା ନା, ଡାଇରେକ୍ଟ କୋର୍ଟ ମ୍ୟାରେଜ୍ କଲେ ଆମ ପରସ୍ପରକୁ ଖୁସି ରହିପାରିବୁ, କାହିଁକିନା ଆଗକୁ ମୋର ଅସୁବିଧା ପଡ଼ିବ, ସେଇଟା ମୁଁ ଚାହେଁ। ସେଥିପାଇଁ ବାପା ମା' ଚାହିଁଲେ ଏଇ ମନ୍ଦିରରେ ବାହାଘର କରିବେ।
ମୁଁ କଲେଜ ପଢ଼ୁଥିଲି ଯେତେବେଳେ ଗୋଟେ ଫୋନ୍ଟେ ଆସିଲା କଲେଜ ପଢ଼ିଲା ଟାଇମ୍ରେ। ମୁଁ ଭାବିଲି କିଏ ଗୋଟେ ଫୋନ୍ଟେ କରିଛନ୍ତି। ଦେଖିଲା ତାଙ୍କ ନମ୍ବରଟା ମୁଁ ଚିହ୍ନି ପାରିଲିନି ତାଙ୍କ ନମ୍ବରଟା। ତାପରେ 2-3 ଦିନ ଗଲା ପରେ ଆମ ପରିଚୟ ହେଲା, ରଙ୍ଗ ନମ୍ବର ହିସାବରେ କଥା ହେଲୁ ଆମେ। ତାପରେ ଏମିତି ଚିହ୍ନା ପରିଚୟ ହେଇକି ମୁଁ ତାଙ୍କ ଘରେ ଗଲି, ଦେଖା କରିବା ପାଇଁ ଗଲି। ସେଇଠୁ ଦେଖା ହେଇ କିଛି ଦିନ ଗଲା ପରେ ତାପରେ ସବୁ ଦେଖା ସାକ୍ଷାତ, ତାପରେ ଭୁବନେଶ୍ୱର ଆସିଲୁ। ତାପରେ ଘରକୁ ଡାକିଲେ, ବାପା ମା ଡାକିଲେ, ନେଇକି ଗଲୁ। ତାପରେ ବାପା ମା ରାଜି ହେଲେ, ତାପରେ ଆମ ବାହାଘର ଠିକ୍ କରିଦେଲେ ଆଉ।
ଏବେ ଖୁସି ଲାଗୁଛି?
ଆଜ୍ଞା।
ତେବେ ବାହାଘରରେ ନା ଥିଲା ଜାତି ପ୍ରଥା, ନା ଧନୀ ଗରିବର ବାଛ ବିଚାର। ସମସ୍ତେ ସମାନ ଥିଲେ ରୀତିନୀତି ଆଗରେ, ଆଉ ବାନ୍ଧି ହୋଇଥିଲେ ସ୍ନେହ ଓ ବିଶ୍ୱାସର ବନ୍ଧନରେ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।